ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନ୍ ରହୁଛି, ହାଇସ୍କୁଲର ନିଯୁକ୍ତି ରହୁଛି, ଯାହାକି ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର ଏବଂ ଫିଜିକାଲ ଏଜୁକେସନ୍ ଟିଚର ପାଇଁ ନୋଟିଫିକେସନ୍ଟି ରିଲିଜ୍ ହେଉଛି, ଯେଉଁଥିରେ କି 4619ଟି ପଦବୀ ରହୁଛି। ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଯଦି ଆପଣ ଏଇ ଏକ୍ଜାମିନେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ଯଦି ଆପଣ ୟାର CBT test ଅର୍ଥାତ୍ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଯେଉଁ ରହିବ, ତାର ଅନଲାଇନ୍ ମକ୍ ଟେଷ୍ଟ ଏବଂ 10,000 ପାଖାପାଖି MCQ question practice କରିବାକୁ ଚାହୁଁଛନ୍ତି, ତେବେ ଆମର ଅନଲାଇନ୍ ଯେଉଁ କୋର୍ସ ରହୁଛି, ସେଥିରେ ଏନରୋଲ୍ ହୋଇପାରିବେ। ଡେସ୍କ୍ରିପସନ୍ରେ ଆମେ ଆଡ଼ମିସନ୍ ଫର୍ମର ଲିଙ୍କ୍ ଦେଇଛୁ। ଲିଙ୍କରେ କ୍ଲିକ୍ କରିକି ଆପଣ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଶିକ୍ଷାସାଥୀ ଆପ୍ ଡାଉନଲୋଡ଼ କରିପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ଶିକ୍ଷାସାଥୀ ଆପ୍, ସେଇଥିରୁ ଆପଣ କଣ୍ଟ୍ରାକ୍ଟ ଟିଚର ପେପର ୱାନ୍ରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଭୁବନେଶ୍ୱର ତରଫରୁ ନୋଟିଫିକେସନ୍ ରିଲିଜ୍ ହେଉଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ରହୁଛି 4619ଟି ପଦବୀ ଟୋଟାଲ୍ ଉପରେ ରିଲିଜ୍ ହେଉଛି, ଯେଉଁଥିରେ ପ୍ରଥମ ପୋଷ୍ଟ ରହୁଛି ହିନ୍ଦୀ ଟିଚର। ହିନ୍ଦୀ ଟିଚର ପାଇଁ 2055ଟି ପଦବୀ ରହୁଛି ଟୋଟାଲ୍ ଉପରେ। ସାଂସ୍କ୍ରିଟ ଟିଚର ରହୁଛି, ସାଂସ୍କ୍ରିଟ ଟିଚରରେ 1304ଟି ପଦବୀ ଟୋଟାଲ୍ ଉପରେ ରହୁଛି। ଫିଜିକାଲ ଏଜୁକେସନ୍ ଟିଚର, ଯେଉଁଥିରେ କି 1260ଟି ପଦବୀ ରହୁଛି। ଟୋଟାଲ୍ ଉପରେ 4619ଟି ପଦବୀ ରହୁଛି। ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଦେଇଛି। ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ମଧ୍ୟ ଚେକ୍ କରିପାରିବେ। ନେକ୍ସଟ ହେଉଛି ଏଥିରେ କେଉଁମାନେ ଇଲିଜିବୁଲ୍, ହୁ can apply. ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଇଲିଜିବୁଲ୍। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଓଡ଼ିଶା ରହିବ ଜବ୍ ଲୋକେସନ୍, ଅର୍ଥାତ୍ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ସେଇ ଡିଷ୍ଟ୍ରିକ୍ଟରେ ହିଁ ଜବ୍ ମିଳିବ। ଜବ୍ ଟାଇପ୍ ରହିବ କଣ୍ଟ୍ରାକ୍ଚୁଆଲ୍ ଜବ୍। ଆପଣ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ରହିବେ, 6 ବର୍ଷ ପରେ ରେଗୁଲାର ହେବେ। ଫାଷ୍ଟ 6 ଇୟର୍ସ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ରହିବ, 6 ବର୍ଷ ପରେ ଆପଣ ଏଥିରେ ରେଗୁଲାର ହେଇପାରିବେ। ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯଦି ଆପଣ ଏହାକୁ ଇଲିଜିବୁଲ୍ ହେଉଛନ୍ତି ବା ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି 23/8/2021ରୁ ଆବେଦନ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହୁଛି 14/9/2021 ରହୁଛି ଆବେଦନର ଶେଷ ତାରିଖ ଏବଂ date of online examination October first week 2021। 2021 October first ୱିକ୍ରେ examination ହେବ। ଏଇଟା ଟେଣ୍ଟେଟିଭ୍ ଡେଟ୍ ଦେଇଛନ୍ତି। ଯଦି ଏଇ ଡେଟ୍ରେ ହେଉଛି, ବହୁତ ଶୀଘ୍ର ଆପଣଙ୍କର ଏକ୍ଜାମିନେସନ୍ ହେବ। ତେଣୁ ଆପଣ ଆମର ଶିକ୍ଷାସାଥୀ ଆପ୍ ଡାଉନଲୋଡ଼ କରିକି ଆମ କୋର୍ସରେ ଏନରୋଲ୍ ହୁଅନ୍ତୁ, ଯେଉଁଥିରେ କି 20ଟି ମକ୍ ଟେଷ୍ଟ ପାଇପାରିବେ ଏବଂ ଆପଣଙ୍କ 10,000 ପାଖାପାଖି MCQ question ପାଇପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ରହୁଛି ଜେନେରାଲ, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 600 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। ଜେନେରାଲ ଏବଂ SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 600 ଟଙ୍କା, SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 400 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଦେଇପାରିବେ। Net banking, debit card, credit card ମେଥଡ଼ରେ ଆପଣ ଏହାକୁ ଅନଲାଇନ୍ ପେମେଣ୍ଟ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ 1/1/2021 ସୁଦ୍ଧା ବୟସୀମାଟା ହିସାବ ହେବ, ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରଖିଛନ୍ତି 21ରୁ 32 ବର୍ଷ। ଯଦି ଆପଣ SC, ST କିମ୍ବା SEBC କିମ୍ବା ଆପଣ ଫିମେଲ୍ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ଜେନେରାଲ ଫିମେଲ୍ ବି ରହିବେ, ତାଙ୍କ ପାଇଁ ରହୁଛି 21ରୁ 37 ବର୍ଷ। ଯଦି ଆପଣ PWD, physically disability candidate ଯେଉଁମାନେ ରହୁଛନ୍ତି, 21ରୁ 42 ବର୍ଷ। ଇଏ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ସହିତ ଜଣାଇଲି, ୟା ପରେ କୌଣସି ଏଜ୍ ରିଲାକ୍ସେସନ୍ ଆଉ ପାଇବେ ନାହିଁ। ନେକ୍ସଟ ଦେଖିବା ଆମେ କ୍ୱାଲିଫିକେସନ୍। ପ୍ରଥମେ ଦେଖିବା ଆମେ ସାଂସ୍କ୍ରିଟ ଟିଚର ପାଇଁ। ଯେଉଁମାନେ ସାଂସ୍କ୍ରିଟ ଟିଚର ପାଇଁ ଇଲିଜିବୁଲ୍ ବା ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ଦେଖନ୍ତୁ, ବ୍ୟାଚଲର୍ସ ଡିଗ୍ରୀ ଅର୍ଥାତ୍ ଗ୍ରାଜୁଏଟ୍ କରିଥିବେ ୱିଥ୍ ସାଂସ୍କ୍ରିଟର ଗୋଟିଏ ଆପଣଙ୍କର ଇଲେକ୍ଟିଭ୍ ସବଜେକ୍ଟ ହେଇଥାଇପାରେ କିମ୍ବା ଅପସନାଲ୍ ସବଜେକ୍ଟ ହେଇଥାଇପାରେ କିମ୍ବା ଅନର୍ସ ହେଇଥାଇପାରେ କିମ୍ବା ପାସ୍ ହେଇଥାଏ। ଅର୍ଥାତ୍ ସାଂସ୍କ୍ରିଟଟା ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ ଗୋଟେ ଇଲେକ୍ଟିଭ୍ ପେପର ହେଲେ ବି ଆପ୍ଲାଏ କରିପାରିବେ, ଅପସନାଲ୍ ପେପର ହେଲେ ବି ଆପ୍ଲାଏ କରିପାରିବେ, ଅନର୍ସ ପେପର ଥିଲେ ବି ଆପ୍ଲାଏ କରିପାରିବେ କିମ୍ବା ପାସ୍ ପେପର ଥିଲେ ବି ଆପଣ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ୱିଥ୍ ଆପଣ 50% ମାର୍କ ରଖିଥିବେ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 45% mark SC, ST, PWD, SEBC candidate aggregate ଉପରେ ମାର୍କ ରଖିଥିବା ଦରକାର। General candidate 50%, SC, ST, PWD, SEBC candidate ତାଙ୍କ ପାଇଁ ରହିଛି 45%। ୱିଥ୍ ଆପଣ ଶିକ୍ଷାଶାସ୍ତ୍ରୀ ଯେଉଁ କୋର୍ସ ଅଛି, ଆପଣ ସାଂସ୍କ୍ରିଟରେ ଶିକ୍ଷାଶାସ୍ତ୍ରୀ କୋର୍ସ କରିଥିବା ଦରକାର, ତ ଆପଣ ସାଂସ୍କ୍ରିଟ ଟିଚର ପାଇଁ ଇଲିଜିବୁଲ୍ ହେଇପାରିବେ, ଆପ୍ଲାଏ କରିପାରିବେ। ୱିଥ୍ ଓଷ୍ଟେଟ୍ ଆପଣଙ୍କର କମ୍ପଲସରି, ଓଷ୍ଟେଟ୍ ପାସ୍ କରିଥିବେ। କିମ୍ବା ଯଦି ଏଇ କୋର୍ସଟି ଆପଣଙ୍କ ପାଖରେ ନାହିଁ, ତ ଆଉ କ'ଣ ଅଛି ନା ଶାସ୍ତ୍ରୀ କରିଥିବେ, ସାଂସ୍କ୍ରିଟରେ ଶାସ୍ତ୍ରୀ କରିଥିଲେ ବି ଇଲିଜିବୁଲ୍ ୱିଥ୍ କିନ୍ତୁ 50% mark general candidate, SC, ST, PWD, SEBC candidate 45% mark aggregate ଉପରେ ରଖିଥିବେ। ୱିଥ୍ ଏହା ସହିତ ଆପଣ ଶିକ୍ଷାଶାସ୍ତ୍ରୀ ଯେଉଁ ମୁଁ କହିଲି, ସେଇ କୋର୍ସ ବି ଆପଣଙ୍କ ପାଖରେ ସାଂସ୍କ୍ରିଟରେ ରହିଥିବା ଦରକାର, ତ ଆପଣ ସାଂସ୍କ୍ରିଟ ଟିଚର ପାଇଁ ଇଲିଜିବୁଲ୍ ହେଇପାରିବେ। ନେକ୍ସଟ ଦେଖିବା ଆମେ ହିନ୍ଦୀ ଟିଚର।
ଦେଖନ୍ତୁ, ହିନ୍ଦୀ ଟିଚର ଠିକ୍ ସେମିତି ବ୍ୟାଚଲର୍ସ ଡିଗ୍ରୀ ଫ୍ରମ୍ ରିକଗ୍ନାଇଜ୍ ୟୁନିଭର୍ସିଟିରେ ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ, ଗ୍ରାଜୁଏସନ୍ କରିଥିବେ ୱିଥ୍ ହିନ୍ଦୀଟା ଆପଣଙ୍କର one of the elective subject ହେଇଥାଇପାରେ କିମ୍ବା ପାସ୍ ସବଜେକ୍ଟ ହେଇଥାଇପାରେ କିମ୍ବା ଅପସନାଲ୍ ସବଜେକ୍ଟ ହେଇଥାଇପାରେ କିମ୍ବା ଅନର୍ସ ସବଜେକ୍ଟ ହେଇଥାଏ। ଗ୍ରାଜୁଏସନ୍ ଲେଭେଲରେ ଆପଣ ହିନ୍ଦୀଟା ଗୋଟେ ଇଲେକ୍ଟିଭ୍ ଥିଲେ ବି ଇଲିଜିବୁଲ୍, ପାସ୍ ଥିଲେ ବି ହେଇପାରିବ, ଅପସନାଲ୍ ଥିଲେ ବି ହେଇପାରିବ, ଅନର୍ସ ଥିଲେ ବି ହେଇପାରିବ। କିନ୍ତୁ 50% ମାର୍କ ଏଗ୍ରିଗେଟ୍ ଉପରେ general candidate, 45% mark SC, ST, PWD, SEBC candidate aggregate ଉପରେ ରଖିଥିବା ଦରକାର। ଆଣ୍ଡ ଏହା ସହିତ one of the following training qualification, କେଉଁ ଟ୍ରେନିଂ କ୍ୱାଲିଫିକେସନ୍? ଯେଉଁଟାକି BHED course, BHED ଯେଉଁ କୋର୍ସ ରହୁଛି କିମ୍ବା ବିଏଡ଼୍ ଇନ୍ ହିନ୍ଦୀରେ କରିଥିଲେ ବି ଆପଣ ଇଲିଜିବୁଲ୍, କିମ୍ବା ହିନ୍ଦୀ ଶିକ୍ଷା ପ୍ରଣଗତ ଯେଉଁ ଆପଣଙ୍କର ରହୁଛି କେନ୍ଦ୍ରୀୟ ହିନ୍ଦୀ ସଂଗଠନ ଆଗ୍ରାରେ, ସେଇଥିରୁ କୋର୍ସ କରିଥିଲେ ବି ଆପଣ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଏଇଟା ଯଦି ନାହିଁ ଆପଣଙ୍କ ପାଖରେ, ୟା ବ୍ୟତୀତ ଆଉ ଗୋଟେ ଦେଇଛି ଓର୍। ଓର୍ କ'ଣ ନା ବ୍ୟାଚଲର୍ସ ଡିଗ୍ରୀ ଠିକ୍ ସେମିତି ୱିଥ୍ ରିକଗ୍ନାଇଜ୍ ୟୁନିଭର୍ସିଟିରେ ବ୍ୟାଚଲର୍ସ ଡିଗ୍ରୀ କରିଥିବେ ୱିଥ୍ 50% ମାର୍କ ଆଗ୍ରିଗେଟ୍ ଉପରେ ଆଉ 45% mark SC, ST, SEBC candidate ରଖିଥିବା ଦରକାର ଆଗ୍ରିଗେଟ୍ ଉପରେ। ଏହା ସହିତ ଗ୍ରାଜୁଏସନ୍ ସହିତ ଆପଣଙ୍କର ରାଷ୍ଟ୍ରଭାଷା ରତ୍ନ ଯେଉଁ ଆମର କୋର୍ସ ରହୁଛି ତାକୁ କରିଥିବା ଦରକାର, କିମ୍ବା ହିନ୍ଦୀରେ ଶାସ୍ତ୍ରୀ କରିଥିଲେ ବି ଇଲିଜିବୁଲ୍ ହେଇପାରିବେ, କିମ୍ବା ସ୍ନାତକ ଯେଉଁ ରହୁଛି ଆପଣଙ୍କ ହିନ୍ଦୀରେ ତାକୁ କରିଥିଲେ ବି ଇଲିଜିବୁଲ୍। ଏଇ ତିନିଟାରୁ ବ୍ୟାଚଲର୍ସ ସହିତ ଏଇ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ରହିଥିବା ଦରକାର। ଏହା ସହିତ ଆପଣଙ୍କର one of the following training qualification କ'ଣ ହେଇଥିବ? ହିନ୍ଦୀ ଯେଉଁଟା ରହୁଛି ପ୍ରଣଗତ, ଯେଉଁଟା ଆପଣଙ୍କର ଆଗ୍ରାରେ ରହୁଛି, ସେଇଥିରୁ କୋର୍ସ କରିଥିଲେ ବି ହେଇପାରିବ, କିମ୍ବା BHED course କରିଥିଲେ ବି ହେଇପାରିବ, କିମ୍ବା ହିନ୍ଦୀରେ ବିଏଡ଼୍ କରିଥିଲେ ବି ଆପଣ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଫିଜିକାଲ୍ ଏଜୁକେସନ୍ ଟିଚର। ଏଥିରେ ବି ଓଷ୍ଟେଟ୍ କମ୍ପଲସରି ରହିବ। Odisha Secondary School Teacher Eligibility Test pass କରିଥିବା ଦରକାର। ନେକ୍ସଟ ରହୁଛି ଫିଜିକାଲ୍ ଏଜୁକେସନ୍ ଟିଚର, +2 କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଏକ୍ଜାମିନେସନ୍ ଆପଣଙ୍କର ପାସ୍ କରିଥିବେ, +2 କିମ୍ବା it's equivalent examination, +2 ସହିତ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଆପଣ ପାସ୍ କରିଥିବେ ୱିଥ୍ ଆପଣଙ୍କର 50% ମାର୍କ ଆଗ୍ରିଗେଟ୍ ଉପରେ ଜେନେରାଲ କ୍ୟାଣ୍ଡିଡେଟ୍ ରଖିଥିବେ, 45% SC, ST, PH ଏବଂ SEBC candidate ରଖିଥିବେ। ଏହା ସହିତ ଆପଣ CPEd course କରିଥିବେ କିମ୍ବା BPEd course କରିଥିବେ କିମ୍ବା MPEd course କରିଥିଲେ ଆପଣ ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ଏହା ସହିତ ଆପଣଙ୍କର ଓଷ୍ଟେଟ୍ଟା କମ୍ପଲସରି ରହୁଛି, ଓଷ୍ଟେଟ୍ ପାସ୍ କରିଥିବା ଦରକାର। ନେକ୍ସଟ ରହୁଛି ଆପଣଙ୍କର ସାଲାରୀ କେତେ ରହିବ? ସାଲାରୀ ହେଉଛି ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇଁ 16,880 ଟଙ୍କା। ମୁଁ କହିଛି ଇଏ ଫାଷ୍ଟ କଣ୍ଟ୍ରାକ୍ଚୁଆଲ, 6 ବର୍ଷ ପରେ ଆପଣଙ୍କ ରେଗୁଲାର ହେବ। ଫିଜିକାଲ ଏଜୁକେସନ୍ ଟିଚର 10,000 ଟଙ୍କା ରହିବ, ଇଏ ପର ମନ୍ଥର ସାଲାରୀ ରହିବ। ନେକ୍ସଟ ସିଲେକ୍ସନ୍ ପ୍ରୋସେସ୍, ଫାଷ୍ଟ ରହୁଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍। ଏଇ ଦୁଇଟି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ରହିବ। ନେକ୍ସଟ ଦେଖିବା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଯେଉଁ ହେବ, ଫୁଲ୍ ମାର୍କ 150 ମାର୍କର ପରୀକ୍ଷା ରହିବ, ନମ୍ବର ଅଫ୍ କ୍ୱେଶ୍ଚନ୍ 150ଟି ରହିବ, ସମୟ ରହିବ 2 ଘଣ୍ଟା 30 ମିନିଟ୍ ଆପଣ ସମୟ ପାଇବେ। ନେକ୍ସଟ ରହୁଛି ଏଥିରେ ଯେଉଁ କ୍ୱେଶ୍ଚନ୍ ଆସିବ ସେ କେମିତି ରହିବ? ସବୁ MCQ question ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଏଥିରେ ନେଗେଟିଭ୍ ମାର୍କିଂ ଅଛି କେତେ? 0.25 mark deduct ହେବ ଯଦି ଆପଣ ରଙ୍ଗ ଆନ୍ସର୍ ଦେଉଛନ୍ତି। ଯଦି ଆପଣ ଗୋଟିଏ ବି ରଙ୍ଗ ଆନ୍ସର୍ ଦେଉଛନ୍ତି, ଆପଣ 0.25 mark deduct କରାଯିବ। ନେକ୍ସଟ ରହୁଛି ଏଥିରେ ଯେଉଁ ଏକ୍ଜାମଟା ହେବ, ଏଥିରେ ଦୁଇଟା ପେପର ରହିଛି, ଗୋଟେ ହେଉଛି ପେପର 1, ଗୋଟେ ହେଉଛି ପେପର 2। ଦୁଇଟା ପେପର ରହିଛି। ପ୍ରଥମେ ଆମେ ପେପର 1 କଥା ଡିସାଇଡ଼ କରିବା। ଦେଖନ୍ତୁ, ପେପର 1ରେ କେତେ ମାର୍କ ରହିବ ଟୋଟାଲ? ପେପର 1ରେ ଆପଣ 90 ମାର୍କର ପରୀକ୍ଷା ରହିବ। ଏଥିରେ କ'ଣ କ'ଣ ଆପଣଙ୍କର ସବଜେକ୍ଟ ରହୁଛି ନା ଜିକେ କରେଣ୍ଟ ଆଫେୟାର୍ସରୁ 30 ମାର୍କ କ୍ୱେଶ୍ଚନ୍ ରହିବ, ରିଜନିଂରୁ 20 ମାର୍କ ରହିବ, କମ୍ପ୍ୟୁଟରରୁ 10 ମାର୍କ ରହିବ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରୁ 30 ମାର୍କ, 90 ମାର୍କ ଟୋଟାଲ ଏଥିରେ ରହିବ ପେପର 1ରେ। ଏହାର ଯଦି ଆପଣ ଯେଉଁ ମୁଁ କହୁଥିଲି ମକ୍ ଟେଷ୍ଟ, 20ଟା ମକ୍ ଟେଷ୍ଟ ଟୋଟାଲ ଉପରେ ପେପର 1ରେ। ଆମେ ପେପର 2ରେ ମକ୍ ଟେଷ୍ଟ ଦେଉନୁ, ପେପର 1ରେ 20ଟା ମକ୍ ଟେଷ୍ଟ ୱିଥ୍ ଆପଣ ଏଇ ପେପର 1ରେ 10,000ରୁ ଅଧିକ କ୍ୱେଶ୍ଚନ୍ ବ୍ୟାଙ୍କ ଯଦି ନେବାକୁ ଚାହୁଁଛନ୍ତି, ଆପଣ ଶିକ୍ଷା ସାଥୀ ଆପ୍ ଡାଉନଲୋଡ଼ କରିପାରିବେ। ନେକ୍ସଟ ରହୁଛି ଆପଣଙ୍କର ପେପର 2। ପେପର 2ରେ 60 ମାର୍କର ପରୀକ୍ଷା ରହିବ, ଯେଉଁଟାକି କଣ୍ଟେଣ୍ଟ ପେପର, ଅର୍ଥାତ୍ ହିନ୍ଦୀ ପିଲାଙ୍କର ହିନ୍ଦୀରେ ରହିବ ହିନ୍ଦୀ ସିଲାବସ୍, ସାଂସ୍କ୍ରିଟରେ ସାଂସ୍କ୍ରିଟ ପିଲାଙ୍କର 60 ମାର୍କ, ଫିଜିକାଲ ଏଜୁକେସନରେ ତାଙ୍କର ପିଇଟିରେ ଯାହା ବି ରହୁଛି ସିଲାବସ୍ ଫିଜିକାଲ ଏଜୁକେସନରେ ତାଙ୍କର ଫିଜିକାଲ ଏଜୁକେସନରୁ 60 ମାର୍କ ରହିବ। କିନ୍ତୁ ଏଇ 90 ମାର୍କ ହେଉଛି ଯେଉଁ ଫାଷ୍ଟ ମୁଁ 90 ମାର୍କ କହିଲି, ଏଇଟା ହେଉଛି କମ୍ପଲସରି ପେପର, ଏଇଟା ସମସ୍ତଙ୍କ ପାଇଁ ସେମ୍ ରହିବ। ବାକି ଆପଣ କଣ୍ଟେଣ୍ଟ ପେପରଟା ଯିଏ ଯାହାର ହିନ୍ଦୀ ପିଲାଙ୍କର ହିନ୍ଦୀ ରହିବ, ସାଂସ୍କ୍ରିଟ ପିଲାଙ୍କର ସାଂସ୍କ୍ରିଟ ରହିବ, ପିଇଟି ପିଲାଙ୍କର ପିଇଟିରେ ରହିବ, ସିଏ ହେଉଛି 60 ମାର୍କ। ନେକ୍ସଟ ହେଉଛି ଏଥିରେ ଆପ୍ଲାଏ ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ? ମୋବାଇଲ ନମ୍ବର, ଗୋଟେ valid mobile number, email ID ଲାଗିବ, ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ସିଗ୍ନେଚର ଲାଗିବ, ଲେଫ୍ଟ ଥମ୍ବ ଇମ୍ପ୍ରେସନ୍, ଏତିକି ଆପଣ ଡକୁମେଣ୍ଟସ୍ ଲାଗିବ। ଏବଂ ଆପଣଙ୍କର ଓଷ୍ଟେଟ୍ ସାର୍ଟିଫିକେଟ୍ ଆଣିଥିବେ, କାହିଁକିନା ରୋଲ୍ ନମ୍ବର ତାର ରେଜିଷ୍ଟ୍ରେସନ୍ ନମ୍ବର ମାଗିବ। ଆପଣ ବିଏଡ଼୍ ଯେଉଁ କରିଛନ୍ତି, ଯାହା ବି ଅଛି ଡକୁମେଣ୍ଟସ୍ ନେଇକି ଯାଇଥିବେ, କାହିଁକିନା ଡକୁମେଣ୍ଟସର ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ସିଏ ମାଗିବ। ଏତିକି ଆପଣ କିନ୍ତୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ଏତିକି ଡକୁମେଣ୍ଟସ୍, ଅର୍ଥାତ୍ ଆପଣଙ୍କୁ ସେଠି ଅପଲୋଡ଼ କରିବାକୁ ପଡ଼ିବ ଏତିକି ଡକୁମେଣ୍ଟସ୍। ବାକି ସେଗୁଡ଼ିକ ଆପଣ ଆପ୍ଲାଏ ଟାଇମ୍ରେ ନେଇକି ଯାଇଥିବେ।
ଏବଂ ଏଇ ଯେଉଁ ଫଟୋଟି ଦେବେ, ପାସପୋର୍ଟ ସାଇଜ୍ ଫଟୋ ଯାହା ବି ଅପଲୋଡ଼ କରିବେ, ସେଇଟା ଆପଣ ବାହାର କରିକି ରଖିଥିବେ ସେଲ୍ଫ ସିଗ୍ନେଚର, କାହିଁକିନା ଯେଉଁ ଫଟୋଟି ଆପଣ ଏଠି ଅପଲୋଡ଼ କରିବେ, ଆପଣ ଯଦି ସିଲେକ୍ସନ୍ ହେଲା, ଡକୁମେଣ୍ଟସ୍ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କୁ ସେଇ ଫଟୋ ହିଁ ଅପଡ଼େଟ୍ ଦେବାକୁ ପଡ଼ିବ, ଅର୍ଥାତ୍ ସେଇ ଫଟୋ ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ଯେଉଁ ଫଟୋ ବି ଏଠି ଅପଡ଼େଟ୍ କରିବେ, ତାକୁ ଆପଣ ବାହାର କରିକି ରଖିଦେଇଥିବେ 5 କପି ପାଖାପାଖି। ଇଏ ଥିଲା ପୁରା ଡିଟେଲ୍ସ ଇନଫର୍ମେସନ୍। ଡେସ୍କ୍ରିପସନ୍ରେ ଆମ ଆପ୍ଲିକେସନ୍ ଶିକ୍ଷାସାଥୀ ଆପ୍ର ଲିଙ୍କ୍ ଅଛି, ଆମ ଆଡ଼ମିସନ୍ ଫର୍ମର ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼ କରିକି ଦେଖନ୍ତୁ।